ସତ୍ୟଜିତ୍ ଗିରଫ ଘଟଣା। ଚନ୍ଦ୍ରଶେଖରପୁର ଘରୁ ଜବତ ହେଲା ପେନ୍ଡ୍ରାଇଭ୍ ଏବଂ ଡାଏରୀ। ପେନ୍ଡ୍ରାଇଭରେ ରହିଛି ଏକାଧିକ ମହିଳାଙ୍କ ଫଟୋ ଓ ଭିଡିଓ। ସେ ଭିଡିଓ ଏବଂ ଫଟୋକୁ ଧରି ବ୍ଲାକମେଲିଂ କରୁଥିଲା ଅଭିଯୁକ୍ତ। ଡାଏରୀରେ ବି ରହିଛି ଏକାଧିକ ମହିଳାଙ୍କ ତଥ୍ୟ। ତଥ୍ୟ ଜାଣିବା ପାଇଁ ଏବେ 2 ଦିନିଆ ରିମାଣ୍ଡରେ ସତ୍ୟଜିତକୁ ଆଣିଛି କ୍ୟାପିଟାଲ ଥାନା ପୋଲିସ। ସତ୍ୟଜିତ୍ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଏବଂ ପୂର୍ବରୁ ଦୁଇ ଜଣ ଅଭିଯୋଗ କରିଥିଲେ। ଭୁବନେଶ୍ୱରରେ ଥାନାରେ ଅଭିଯୋଗ କରିବା ପରେ ତାକୁ ଟ୍ରାକ୍ କରାଯାଇଥିଲା ଏବଂ ଜଣେ ଯୁବତୀ ମହିଳା ଏସ୍ଆଇ ହିଁ ଟ୍ରାକ୍ କରିଥିଲେ। ମହିଳା ଏସ୍ଆଇ ଛଦ୍ମନାମ ଧରି ଯେତେବେଳେ ମ୍ୟାଟ୍ରିମୋନିଆଲ ସାଇଟ୍ରେ ରେଜିଷ୍ଟର କରିଥିଲେ ଏବଂ ତାକୁ ଟ୍ରାକ୍ କରାଯାଇଥିଲା, ତାପରେ ତାକୁ ଶିଶୁଭବନ ଛକରୁ ଗିରଫ କରାଯାଇଥିଲା ଏବଂ ଯେତେବେଳେ ତଥ୍ୟ ଖୋଜାଗଲା, 44 ଜଣ ମହିଳା ଏବଂ ଯୁବତୀଙ୍କ ସହ ତାର ଲିଙ୍କ ଥିବା କଥା ସାମ୍ନାକୁ ଆସିଲା। କିଛି ଜଣ ମହିଳାଙ୍କୁ ବ୍ଲାକମେଲିଂ କରି ଟଙ୍କା, ତା ସହିତ ଅନ୍ୟ ଗାଡ଼ି ମଧ୍ୟ ନେଇଥିବାର ଖବର ସାମ୍ନାକୁ ଆସିଲା। ସେ ସବୁକୁ ବର୍ତ୍ତମାନ ଛାନଭିନ କରୁଛି ପୋଲିସ। ଏବଂ ଯେତେବେଳେ ରିମାଣ୍ଡ କଥା ସାମ୍ନାକୁ ଆସିଲା, ପୂର୍ବରୁ କୁହାଯାଉଥିଲା କି 10 ଦିନିଆ ରିମାଣ୍ଡରେ ହୁଏତ ସତ୍ୟଜିତକୁ ନେଇ ଅଧିକ ଖୋଳତାଡ଼ କରାଯାଇପାରେ। ବର୍ତ୍ତମାନ 2 ଦିନିଆ ରିମାଣ୍ଡରେ ଆଣି କ୍ୟାପିଟାଲ ଥାନା ପୋଲିସ ଅଧିକ ତନାଘନା କରୁଛି ଏବଂ ପୁରାପୁରି ଚେଷ୍ଟା କରାଯାଉଛି ସତ୍ୟଜିତର କ'ଣ ସବୁ ସୁରାକ ଅଛି ସେ ସବୁ ନେଇ ପତା ଲଗେଇବାକୁ।
ରିମାଣ୍ଡରେ ଆସିଲା ରସିକିଆ ପ୍ରେମିକ। ସିଧାସଳଖ ଚିତ୍ର ଦେଖେଇବୁ। ଏ ହେଉଛି ସତ୍ୟଜିତ୍ ସାମଲ, ଯାହାକୁ ଏବେ ପୋଲିସ ରିମାଣ୍ଡରେ ଆଣିଛି। 2 ଦିନିଆ ରିମାଣ୍ଡ ସମୟରେ ତା ପାଖରୁ ଅନେକ କିଛି ତଥ୍ୟ ଏବେ ହାସଲ କରିବାକୁ ଚେଷ୍ଟା କରିବ କ୍ୟାପିଟାଲ ଥାନା ପୋଲିସ। ଏବେ ତା ପାଖରୁ, ଅର୍ଥାତ୍ ସେ ଯୋଉ ଚନ୍ଦ୍ରଶେଖରପୁର ଘରେ ରହୁଥିଲା, ସେଠୁ ପୋଲିସ ଗୋଟିଏ ଡାଏରୀ ତା ସହିତ ପେନ୍ଡ୍ରାଇଭ୍ ମଧ୍ୟ ଜବତ କରିଛି, ଯୋଉ ପେନ୍ଡ୍ରାଇଭରେ ଅନେକ କିଛି ତଥ୍ୟ ରହିଥିବା ପୋଲିସ ସନ୍ଦେହ କରୁଛି। ବିଶେଷ କରି ଯାହା ପ୍ରାଥମିକ ଅନୁସନ୍ଧାନ ହେଇଛି, ପେନ୍ଡ୍ରାଇଭରେ କିଛି ମହିଳାଙ୍କର ଫଟୋ ରହିଛି, କିଛି ଭିଡିଓ ରହିଛି, ଯୋଉ ଭିଡିଓକୁ ଆଧାର କରି ପରବର୍ତ୍ତୀ ମୁହୂର୍ତ୍ତରେ ସେ ମହିଳାମାନଙ୍କୁ ବ୍ଲାକମେଲ କରୁଥିଲା। ତେଣୁ ଏବେ ଯେତେବେଳେ ଅଭିଯୁକ୍ତ ସତ୍ୟଜିତକୁ ରିମାଣ୍ଡରେ ଆଣିଛି କମିଶନର ପୋଲିସ, ରିମାଣ୍ଡ ସମୟରେ ସେ 49 ମହିଳାଙ୍କ ସମେତ ଆଉ କାହାକୁ କାହାକୁ ନିଜ ପ୍ରେମ ଜାଲରେ ଫସାଇଥିଲା, ଏ ସଂଖ୍ୟା ବୃଦ୍ଧି ପାଇବ କି ନାହିଁ, ତା ସହିତ ଯେଉଁମାନଙ୍କୁ ସେ ଠକିଥିଲା, ଯେଉଁମାନଙ୍କ ଠାରୁ ସେ ଟଙ୍କା ଲୁଟିଥିଲା, ସେ ଟଙ୍କା ଏବେ କେଉଁଠି ବିନିଯୋଗ ହୋଇଛି, ତାହାର ମଧ୍ୟ ସିଧାସଳଖ ଚିତ୍ର ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କିନ୍ତୁ ପୋଲିସ ଏବେ ପୁରା ଘଟଣାକୁ ନେଇ ତନାଘନା ଆରମ୍ଭ କରୁଛି। ବିଶେଷ କରି ଏ ଘଟଣାକୁ ନେଇ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ। ପ୍ରକୃତରେ କିଭଳି ଭାବରେ ସତ୍ୟଜିତ୍ 49 ମହିଳାଙ୍କୁ ନିଜର ପ୍ରେମ ଜାଲରେ ଫସାଇଥିଲା ଏବଂ ଏବେ ସୁଦ୍ଧା କେତେ ଜଣଙ୍କୁ ବିବାହ କରୁଛି। ଯଦିଓ ପୋଲିସ 5 ଜଣ ବିବାହ କଥା ସ୍ପଷ୍ଟ କରିସାରିଛି, ତଥାପି ଏ ସଂଖ୍ୟା ଆହୁରି ଆଗକୁ ବଢ଼ିବାର ରହିଛି, ଆଶଙ୍କା ରହିଛି। ତା ସହିତ ୟା ପଛରେ ଆଉ କୋଉ କୋଉମାନଙ୍କର ହାତ ଅଛି, ତାହା ମଧ୍ୟ ତନାଘନା କରିବ କମିଶନର ପୋଲିସ। ଯଦିଓ ଏବେ ସୁଦ୍ଧା ସ୍ପଷ୍ଟ ହୋଇସାରିଛି ଯେ 6ଟି ରାଜ୍ୟର ମହିଳାମାନଙ୍କ ସହିତ ତାର ସମ୍ପର୍କ ଥିଲା ଏବଂ ଏକାଧିକ ପ୍ରେମିକା ବନାଇଥିଲା। ତେଣୁ ଯେଉଁମାନଙ୍କୁ ସେ ପ୍ରେମିକା ବନାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ବିବାହ କରିବା ପାଇଁ କଥା ଦେଇଥିଲା, ତାଙ୍କ ପାଖରୁ କେତେ ଟଙ୍କା ଲୁଟିଛି ଏବଂ ଲୁଟ୍ ଟଙ୍କା କୋଉଠି ବିନିଯୋଗ ହୋଇଛି, ଏସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରୁଛି କମିଶନର ପୋଲିସ। ତେଣୁ ଏ 2 ଦିନ ରିମାଣ୍ଡ ସମୟରେ ପୋଲିସ ଆଶା ରଖିବ ଯେ ବିଶେଷ କରି ଯେଉଁ ସବୁ ପେନ୍ଡ୍ରାଇଭ୍ ଏହା ସହିତ ଡାଏରୀ ଜବତ ହୋଇଛି, ତାକୁ ଆଧାର କରି ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ଆଗକୁ ବଢ଼ିବ ଏବଂ ଏ ଘଟଣାରେ ଆଉ ଯେଉଁମାନଙ୍କର ହାତ ରହିଛି, ସେମାନଙ୍କୁ ମଧ୍ୟ ପୋଲିସ।